ସମୟ ସହିତ ଆଗକୁ ଯାହା ବି ହେବ ଆମକୁ ତାକୁ ମାନି ନେବାକୁ ପଡ଼ିବ। ଛୁଆ ସେ ଦି ଜଣଙ୍କର, ତେଣୁ ସେମାନଙ୍କ ଜୀବନର ନିଷ୍ପତ୍ତିକୁ ବି ସେ ଦି ଜଣଙ୍କୁ ନେବାକୁ ଦିଅ। ଆମେ ସେ ଭିତରେ ବେଶୀ ଛନ୍ଦି ନ ହେବା ହିଁ ଭଲ।
ମା, ମା, ବାବୁ, ବାବୁ।
କ'ଣ ହେଲା?
ବାବୁ, ଅଂଶୁ ବାବୁ ଘରକୁ ଫେରି ଆସିଲେଣି। ବହୁତ ରାଗରେ ଅଛନ୍ତି ସେ। ଘର ସାରା ସବୁ ଜିନିଷ ଫିଙ୍ଗା ଫଙ୍ଗଡ଼ା କରି ଭଙ୍ଗାରୁଜା କରୁଛନ୍ତି ସେ।
ମେଘା, ଚାଲ।
ଲାଗୁଛି ବମ୍ ଠିକ୍ ଜାଗାରେ ବ୍ଲାଷ୍ଟ ହେଇସାରିଛି ତାହେଲେ। ତା ମାନେ ମୋ ପ୍ଲାନ୍ ଏବେ ତାହେଲେ ସକ୍ସେସଫୁଲ୍ ହେଇଗଲା। ଅଂଶଙ୍କ ରାଗ କହିଦେଉଛି ଯେ ହସ୍ପିଟାଲରେ ସିଏ ସେଇଆ ଦେଖିକି ଆସିଛନ୍ତି ଯାହା ତାଙ୍କୁ ମୁଁ ଦେଖେଇବାକୁ ଚାହୁଁଥିଲି।
ଫୋପଡ଼ା ଭଙ୍ଗା କଲେ କାହା ଦେହରେ ବାଜିଲେ କଣ ହବ କହିଲ? ବନ୍ଦ କର ପ୍ଲିଜ, ଏସବୁ ବନ୍ଦ କର।
ଅଙ୍କିତା, ଭଲରେ କହିଲି, ମୋ ହାତ ଛାଡ଼, ମୋ ଆଖି ସାମ୍ନାରେ ଉଠିଯାଅ, ନହେଲେ ସବୁ ଯାକ ରାଗ ତମ ଉପରେ ସୁଝେଇ ଦେବି। ଛାଡ଼, ଛାଡ଼ ମୋ।
ଅଂଶ, ଏସବୁ ଏଠି କ'ଣ ହଉଛି ଅଂଶ? ଜିନିଷପତ୍ର ଏମିତି ଫିଙ୍ଗା ଫୋପଡ଼ା କାହିଁ କରୁଛୁ? ହଉ, ଅଙ୍କିତା ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛୁ ତୁ? ଅଂଶ, ମୁଁ ତତେ କିଛି ପଚାରୁଛି, ଏଠି ଏମିତି ଜିନିଷପତ୍ର ଭଙ୍ଗାରୁଜା କରି କାହିଁକି ପକେଇଛୁ? କ'ଣ ହେଇଛି ଅଂଶ? ତୁ ଏମିତି ରାଗୁଛୁ କାହିଁକି? ତୁ ପରା ହସ୍ପିଟାଲ ଯାଇଥିଲୁ ଆଦ୍ୟା ପାଖକୁ। କାହିଁ ଆଦ୍ୟା? କାହିଁ ଆଦ୍ୟା ଆସିନି ତୋ ସାଙ୍ଗରେ?
ଆଦ୍ୟାଙ୍କ ନାଁ ମୋ ଆଗରେ ନିଅନି ମାମା।
ଅଂଶ, ତମେ
ସେଇଠି ଠିଆ ହୁଅ। ଆଉ ଗୋଟେ ପାଦ ବି ଆଗକୁ ଏ ଘରକୁ ବଢାଅନି, କହିଦଉଛି।
ଏ ଅଂଶ, ଏ ଆଦ୍ୟା ବୋହୂ ସାଙ୍ଗରେ ତୁ ଏ କି ଢଙ୍ଗରେ କଥାବାର୍ତ୍ତା କରୁଛୁ?
ଆଜି କେହି କିଛି ବି କହିବେନି ଜେଜେ, କି ଆଦ୍ୟା ଆଉ ମୋ ଭିତରେ ଆଜି କେହି ବି ଆସିବେନି।
ମାନେ?
ଆଜି ମୁଁ ପ୍ରଶ୍ନ ପଚାରିବି, ଆଦ୍ୟା ତାର ଉତ୍ତର ଦେବେ, ବାସ୍ ସେତିକି।